ମିଥ୍ୟା ପରିଚୟ ଦେଇ ରାଜଗାଙ୍ଗପୁର ସହରରେ ଜଣେ ବିଧବା ଅସହାୟ ମହିଳାଙ୍କୁ ଠକେଇ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବସଷ୍ଟାଣ୍ଡ ପାଖରେ ରହୁଥିବା ଜଣେ ପ୍ରତାପ ସାହୁ ନାମକ ବ୍ୟକ୍ତିଙ୍କ ନାଁରେ ନିଜର ମିଛ ପରିଚୟ ଦେଇ ଏକ ଗରିବ ଓ ଅସହାୟ ବିଧବା ମହିଳାଙ୍କଠାରୁ ମୋଟା ଅଙ୍କର ଟଙ୍କା ଠକେଇ କରିଥିବା ନେଇ ଅସହାୟ ବିଧବା ମହିଳା ଜଣକ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, ରାଜଗାଙ୍ଗପୁର ସହର ୱାର୍ଡ ନମ୍ବର 6 ବଗିଚାପଡ଼ା ଅଞ୍ଚଳରେ ରହୁଥିବା ଅସହାୟ ବିଧବା ମହିଳା ଅହଲ୍ୟା ବାରିକଙ୍କ ସ୍ୱାମୀ ଶିବପ୍ରସାଦ ବାରିକ ଭାରତ ସରକାର ଅଧୀନସ୍ଥ ସାମରିକ ବାହିନୀରେ ସୁଇପର ଭାବରେ କାର୍ଯ୍ୟ କରୁଥିଲେ। 2 ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତେଣୁ ସ୍ୱାମୀଙ୍କର ପେନ୍ସନ୍ ଟଙ୍କା ପାଇବା ପାଇଁ ଆବଶ୍ୟକ କାଗଜପତ୍ର ପାଇଁ ଅସହାୟ ବିଧବା ମହିଳା ପ୍ରତାପ ସାହୁଙ୍କର ସହଯୋଗ ଲୋଡ଼ିଥିଲେ। ତେଣୁ ପ୍ରତାପ ସାହୁ ଆବଶ୍ୟକ କାଗଜପତ୍ର ତିଆରି କରିଦେବା ପାଇଁ ପୀଡ଼ିତାଙ୍କଠାରୁ ନଗଦ 5000 ଟଙ୍କା, ବିବାହ ସାର୍ଟିଫିକେଟ୍ ଏବଂ ଉତ୍ତରାଧିକାରୀ ସାର୍ଟିଫିକେଟ୍ ନେଇଥିଲେ। କିନ୍ତୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ମହିଳାଙ୍କୁ କୌଣସି କାଗଜପତ୍ର ମିଳିନଥିଲା। ତେଣୁ ଅସହାୟ ମହିଳା ଦେଇଥିବା କାଗଜପତ୍ର ଓ ଟଙ୍କା ଫେରସ୍ତ ମାଗିବାରୁ ପ୍ରତାପ ସାହୁ ପୀଡ଼ିତା ମହିଳାଙ୍କୁ ପୁନଶ୍ଚ 70,000 ଟଙ୍କା ଦାବି କରିଥିଲେ ଏବଂ କାଗଜପତ୍ର ଓ ଟଙ୍କା ଫେରସ୍ତ କରିବା ବଦଳରେ ବିଧବା ମହିଳାଙ୍କୁ ଧମକ ଚମକ ଦେଇଥିଲେ। ପ୍ରତାପ ସାହୁ ଅସହାୟ ବିଧବା ମହିଳାଙ୍କୁ ଧମକ ଚମକ ଦେବା ସମୟରେ ମହିଳାଙ୍କ ଦୁଇ ଜଣ ଝିଆରୀ ହସ୍ତକ୍ଷେପ କରିଥିଲେ। କିନ୍ତୁ ଅଭିଯୁକ୍ତ ପ୍ରତାପ ସାହୁ ମୁଁ ଜଣେ ସାମ୍ବାଦିକ, ଓକିଲ ଏବଂ ଥାନାର ବଡ଼ବାବୁ ବୋଲି ନିଜର ପରିଚୟ ଦେଇ ମହିଳାଙ୍କୁ ଧମକ ଚମକ ଦେବା ସହ ତାଙ୍କ ଦୁଇ ଝିଆରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ତେଣୁ ଅସହାୟ ବିଧବା ମହିଳା ପ୍ରତାପ ସାହୁଙ୍କ ନାମରେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଲିଖିତ ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଥାନା କେସ୍ ନମ୍ବର 140/20, ଭାରତୀୟ ପିନାଲ କୋଡ୍ ଧାରା 420ରେ ମାମଲା ରୁଜୁ କରି ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ପୋଲିସ ଅଭିଯୁକ୍ତ ପ୍ରତାପ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ରାଜଗାଙ୍ଗପୁର ଜନସାଧାରଣ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ରାଜଗାଙ୍ଗପୁର ମନୋଜ ଭୋଳଙ୍କ ରିପୋର୍ଟ।
ନାଁ କୁହ।
ଅହଲ୍ୟା ବାରିକ।
ତମେ କେଉଁଠି ରହୁଛ?
ଆମେ ବଗିଚାପଡ଼ା ଲମ୍ବା କ୍ୱାର୍ଟର।
କ'ଣ ହେଇଛି ତମ ସାଙ୍ଗରେ?
ମୋର ସ୍ୱାମୀ ଡେଥ୍ ହେଇଗଲା ବୋଲେ ମୁଁ ତାକୁ ମୋ ପାଖରେ ଗୋଟେ ପୁଅ ଥିଲା, ମୁଁ ଧରମ ପୁଅ କହିଛି। ସେ ପୁଅକୁ ମୁଁ କାଗଜପତ୍ର ଦେଲି। ସେ ପୁଅ କହିଲା, ମୁଁ ତ ମା କରିପାରିବିନି, ଗୋଟେ ପ୍ରତାପକୁ ମୁଁ ଜାଣିଛେ, ପ୍ରତାପ ଆଇଲେ ଆମେ ହ୍ୟାଣ୍ଡଓଭର କରିଦେମା ସବୁ, ସେ କାମ ପତ୍ର ଆମର ସବୁ କରିଦେବା, ତାପରେ କିଛି ପଇସା ଦିଅ କହିଲେ ବୋଲେ ମୁଁ 5000 ଟଙ୍କା ଗଗରା ଗହନା କରି ତାକୁ ମୁଁ ଦେଇଛି। ଆଉ ସେମାନେ କହୁଛି, ଆମର 70,000 ଟଙ୍କା ଦେଲେ ତ ଡକୁମେଣ୍ଟଟାକୁ ମୁଁ ଦେବି, ନହେଲେ ମୁଁ ଦେବିନି। ମୁଁ ଗୋଟେ ଥାନାର ଅଫିସର, ବେଶୀ କଲେ ତୁମକୁ ଥାନାରେ ପୁରେଇ ଦେବି, ନହେଲେ ତୁମ ଝିଅ ଯେଉଁ ଦୁଇଟା ଭଡ଼ା ରହୁଛନ୍ ତାଙ୍କ ନାଁ ବି ବଦନାମି କରି କରି ଛାଣିଦେବି ବୋଲିକି ସେମିତି କହୁଛନ୍।
ଇଏ କିଏ ଅଛି ପ୍ରତାପ?
ପ୍ରତାପକୁ ସାର୍ ମୁଁ ଜାଣିନି, ଲେକିନ୍ ସେ ଆମ ଘର ପାଖରେ ଥିଲା, ସେ ଚିହ୍ନା ଜଣାର ହେଇଛନ୍ ବୋଲେ ସେମାନେ ମୋତେ ତାକୁ ଚିହ୍ନାରି କରେ ବୋଲେ ମୁଁ ତାକୁ ଦେଇଦେଲି। ମୋ ଡକୁମେଣ୍ଟଟା ବର୍ଷେ ହେଲାନି, ସେ କାମ କରିଦେବି କହୁଛି, କାମ କରିଦେଉନି। ଆର୍ ମେନ୍ ମେନ୍ କାଗଜ ମୁଁ ରଖିବି ପକେଇଛି।
ତ ଏବେ ତମେ କ'ଣ ଚାହୁଁଛ?
ମୁଁ ମୋର କାଗଜପତ୍ର ଲାଗି ମୁଁ କହୁଛି ବୋଲେ ପଇସା ପତ୍ର ଯେତେବେଳେ ମୋର ଆସିଛି ବୋଲେ ସେ କହୁଛି, ସେ ମୋତେ ପଇସା ଦେଲେ ତୋ ଡକୁମେଣ୍ଟଟା ଦେବି, ନହେଲେ ଦେବିନି। ନତେ ଆଉ ବେଶୀ କହିଲେ ତୋର ଝିଅ ଦୁଇଟା ଯେନ୍ ପାଖରେ ଅଛି ତାଙ୍କର ଚାକିରି ଖାଇଦେବି ବୋଲିକି ସେ ତାକୁ ଧମକ ବି ଦେଖାଉଛି। ବାଟେ ଡାଣେ ଲୋକ ବାକ ଛେଙ୍କି କରି ସେମିତି।
ତ ତମର ଝିଅ କେଉଁଠି ଚାକିରି କରେ?
ଆମର ଝିଅମାନେ ଏନ୍ଏସିରେ କରୁଛନ୍। ସେଟା ବି ନିଆ ଭାଞ୍ଜି ବାଗିର ମାନିଛି ତାକୁ। ଆମ ଘର ପାଖରେ ସେମାନେ ଭଡ଼ା ସେମାନେ ବି ରହୁଛନ୍।
ତ ତମେ ଥାନାରେ ଲେଖା ଉଖା ଦେଇଛ କି?
ଆମେ ଲେଖାପଢ଼ା ଜାଣିନି ସାର୍, ମୁଁ ଲେଖେଇ ପଢ଼ିକି ଦେବି, ଗୋଟେ ଗୋଟେ ଫର୍ମଟେ ପକେଇବି ବୋଲି କହୁଛି।
ଠିକ୍।